ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇବନିଙ୍ଗ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ସକାଳର ଟାଇମ୍। ଏଇଟା ସକାଳେ ମୁଇଁ ଚାହା ବନେଇଥିଲି ଆଉ ବିସ୍କୁଟ ପାଉରୁଟି ଛୁଆମାନେ ଖାଇଲେ। ପାଉରୁଟି ଖାଇଲେ କହ ତ, ବିସ୍କୁଟ ଗୋଟେ ଗୋଟେ ଜୁଜୁଡ଼େ ହେନ୍ତା ଖାଇଲେ ବିସ୍କୁଟ। ଆଉ ନାସ୍ତାରେ କିଛି ନା ବନେଇ। ମୁଇଁ ଗାଧୁନ୍ ଗାଧୁନ୍ ଖୁରିନା ପତର୍ କାଲିକା ଯେନ୍ ପଡ଼ିଥିଲା, ମୁଇଁ ରାତି ନା ମାଜି ପାରିଲିନ। ମତେ ଭଲ୍ ନାଇଁ ଲାଗୁଥାଇ ବେଲେ ସକାଲେ ଗଦେଇ ଦେଇଥିଲି, ସକାଲେ ମାଜିଲି। ଆଉ ମାଜିକରି ଗାଧୁନ୍ ଗାଧୁନ୍ 10, 11:30 ବଜିଗଲା, ସେଥିର୍ଲାଗି ଆଉ କିଛି ବି ନା ବନେଇ। ତାର୍ପରେ ମୁଇଁ ପଛେକା ବନାଲି, ଏଇଟା ଟମାଟର୍ ଖଟା କଲି ପହେଲା। ତାର୍ପରେ ଏଇଟା ଚାଉଲ୍ ଭାଜୁଛେଁ। ତେଲ୍ ଦେଇଥିଲି, ଜିରା ଦେଇଥିଲି ଫୁଟନ୍ ଆଉ ତେଜପତର୍ ପକେଇଥିଲି। ଆଉ ତାର୍ପରେ ଏଇଟା ହଲ୍ଦି ଟିକେ ବି ଦେଇ ଦଉଛେଁ, ଭାତର ହଳଦିଆ କଲର୍ ହେବା ବୋଲି। ମିଠା ଭାତ ବନାମି। ଆଉ କିନି ମିଠା ଭାତରେ ଚିନି ଆଉ ନୁନ୍ ଦୁଇଟା ଦେଇଥିଲି। ଖାଲି ନୁନ୍ ଦେଲେ ବି ନା ଭଲ୍ ଲାଗେ, ଖାଲି ଚିନି ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଟମାଟର୍ ଖଟା କରିଛେଁ। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। କମେଣ୍ଟ ବକ୍ସରେ ଜରୁର ବତାବ ଆଉ ସେୟାର ତ ଜରୁର କରବ। ତାର୍ପରେ ଏଇଟା ମୁଇଁ ମିଠା ଭାତ ଟିକେ ବନାଲି ସକାଲେ। ଆଉ ଆଜିକା ଦଶମୀ ଏ ଆଉ ଏକାଦଶୀ ପୂଜା କାଲିକା ମୋର୍ ଶାଶ୍ କରବାର୍ କଥା, ହେଲେ ନା ନାଇଁ ଜାନି ଆଜିକା ଦଶମୀ ଏକାଦଶୀ ବୋଲି ଉପାସ କରିଥିଲେ। ଆଉ ମୋର୍ ହଜବେଣ୍ଡ ବି ନାଇଁ ଥାଇ, ସେଥିର୍ଲାଗି ରନ୍ଧା ବଢ଼ା କିଛି ନାଇଁ କରି। ଆଉ ଏଇଟା ମିଠା ଭାତ ଟିକେ ଆଉ ଟମାଟର୍ ଖଟା ଟିକେ ବନେଇଦେଲି ଆଉ ବସ୍ ହେଇଗଲା, ନାଇଁ କରି କିଛି। ତାର୍ପରେ ଏଇଟା ଚିନି ଆଉ ନୁନ୍ ଦୁଇଟା ଦେମି। ଆଉ ସନ୍ଧ୍ୟା ଆଉ କିଛି କାମ୍ ଧାମ୍ ତ କିଛି ନାଇଁ ଥାଇ, ରନ୍ଧା ବଢ଼ା ବି ନାଇଁ କରି ବେଲେ କିନି ମୁଇଁ ଘର୍ ଟିକେ ସଙ୍ଖଲିସି କହିଲି। ଆଉ ତାର୍ପରେ ଏଟା ମୁଇଁ ମିଠା ଭାତ ବନଉଛେଁ। ଆଉ କାଣା କହୁଥିଲି? ହଁ, ଘର୍ ଟିକେ ସଙ୍ଖିଲିମି, କିଛି ତ କାମ୍ ନାଇଁନ ମୋର୍ ବେଲେ ଘର୍ ଟିକେ ସଙ୍ଖିଲି। ଯେତେ ଜୁତା ମାନେ ଥିଲା, ମୁଇଁ ଜୁତା ଷ୍ଟାଣ୍ଡରେ ନ ଉଲେଇଛେଁ, ହେଲେ କେନ୍ତା କରି ସେନ୍କେ ମୂଷା ଚଢ଼ିକରି ସବୁକେ କାଟି ଦେଇଛେ ସବୁ ଜୁତା ମାନଙ୍କୁ। ଆଉ ମୂଷା ସେ ଭିତରଟା ମାନେ ସବୁ କାଟି କୁଟା କରି ପୁରା ଚାବି ଛିଡ଼େଇ ଦେଇଛେ। ପୁରା ଚେୟାର୍ ସାର୍ ଜୁତା ମୁଜା ସବୁକେ କାଟି ଦେଇଛେ। ଚାବି କରି ପୁରା କୁରକୁଟି କରିଦେଇଛେ ଜୁତା ମାନଙ୍କୁ। ଛୁଆମାନେ ତ ସ୍କୁଲ ବି ନାଇଁ ଯିବାର୍ ବେଲେ କାଣାକେ ଦେଖ୍ମି? ଜୁତା ଷ୍ଟାଣ୍ଡରେ ରଖିଦେଇଥିଲି, ହେଲେ ନା ସେଟା ଦେଖାମି କହୁଥିଲି, ନାଇଁ ଦେଖେଇନ। ଆଉ ଏତ୍କି ମୂଷା ହଗି ଦେଇଛେ ଯେ ଜୁତା ମାନଙ୍କୁ ନାଇଁ କହନ, ପୁରା ଖରାପ କରି। ତାର୍ପରେ ଏଇଟା ହେଇସାରିଲା ବେଲେ ଛୁଆମାନଙ୍କୁ ଦେଲି ଆଉ ମିଟୁକେ ଖାଇବାର୍କେ ଦେଇ ଦେ କହିଲି ମୋର୍ ବେଟାକେ। ତାର୍ପରେ ଛୁଆମାନେ ଖାଇଲେ। ଆଉ କିନି ଘର୍ ସଙ୍ଖିଲି, ମତେ ପୁରା 4-5 ବଜିଗଲା, 5:30 ହେଇଗଲା। ଆଉ ଏଟା ଆମେ ଦେଖୁଛୁଁ ये रिश्ता क्या कहलाता है। ଆଉ ତାର୍ପରେ ଏଇଟା ମୁଇଁ ଘର୍ ସଙ୍ଖିଲି, ଏନ୍ତା ସଙ୍ଖଲିଛେଁ ଆଉ ସାମାନ ପତର୍ ସବୁ। ଆଉ କିନି ଫୁଲ୍ ଗମଲାର ଯେନ୍ ଏଟା ଗମଲା ମାନେ ମୁଇଁ ଆନିଥିଲି, ଯାଇଥିନୁ ରାୟପୁର ଯେ ଆନିଥିଲି ମୁଇଁ, ସେଥିର୍ଲାଗି ସଜେଇ ଦେଇଛେଁ ଟିକେ ସାମାନ ପତର୍ ସବୁ। ଆଉ ଏଇଟା ଗୁଡ଼ାଦୁ ଉଷୋ କଷା ସବୁ ମଡ଼େଇଛେଁ। ଆଉ ଏ ଗମଲା ମାନେ ଏଇଟା ମାନେ ଆନିଥିଲି। ତାର୍ପରେ ଏଇଟା ଇହାଦେ ସନ୍ଧ୍ୟାକେ ଏଟା ଆଲୁ ତୁନ୍ ରାନ୍ଧମି ଆଉ ରୁଟି କରମି। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଫେର୍ ଥରେ କହୁଛେଁ, ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। କମେଣ୍ଟ ବକ୍ସରେ ଜରୁର ବତାବ। ଆଉ ଏଇଟା ପିଆଜକେ ଭାଜି ସୁର୍ଷୋ ଟିକେ ଦେଇଦେଲି, ଜିରା ନାଇଁ ଦେଇନ, ସୁର୍ଷୋ ଦେଲି ଆଉ ମିର୍ଚା ଦେଇଦେଲି ଆଉ ପିଆଜକେ ଭାଜୁଛେଁ। ଆଉ ଆଲୁ ତୁନ୍ ଆଉ ରୁଟି କରି କର୍ମି ଇହାଦେ। ଆଉ କିନି ମୁଇଁ କିଛି ବି ନା କରିନ, ଏତ୍କି ନ। ଆଉ ଛୁଆମାନେ ସମସ୍ତେ ଖାଇ ବି ସାରିଲେନ। ଆଉ ମୁଇଁ ରୁଟି ନାଇଁ ଖାଇ, ମୁଢ଼ି ଯୁଡ଼େ ଖାଇଦେଲି ତୁନ୍ଥି। ଆଉ ମୋର୍ ଛୁଆମାନେ ରୁଟି ଖାଇଲେ, ମୋର୍ ବେଟି ଖାଇଲା ମିକ୍ସଚର୍ରେ ରୁଟି ଖାଇଲା। ଆଉ କିନି ଏଟା ଏଭରେଷ୍ଟ ଦଉଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଲର୍ ଗୁଣ୍ଡ ଟିକେ ଦେଇଦେଲି। ଆଉ ମ୍ୟାଗି ମସଲାଟେ ବି ଦେଲି ତୁନ୍ଥି, ବହୁତ ଟେଷ୍ଟି ଲାଗ୍ସି। ମ୍ୟାଗି ମସଲାଟେ ଦେବ ବେଲେ ତୁନ୍ ତୁନା ମାନଙ୍କୁ ବହୁତ ଭଲ୍ ଲାଗ୍ସି। ତାର୍ ପରେ ଏଇଟା ମସଲା ମୁସଲି ବାଢ଼ିଛେଁ। ଆଉ ପିଆଜ ଟିକେ ଭାଜି ହେଇ ଆସିଥିଲାନ ବେଲେ କିନି ଏଇଟା ପିଆଜ ଟିକେ କର୍ ଭାଜି ହେଇ ଆସ୍ଲାନ ବେଲେ ଟମାଟର୍କେ ଦେଇଦେମି ଆଉ ସବୁ ମସଲା ମାନେ ଦେଇଦେମି। ଆଉ ରୁଟି ଥି ଖାଇବାର୍ ଲାଗି ଏନ୍ତା ନ ରାନ୍ଧସୁଁ, ଆଉ ଭାତେ ଖାଇଲାଟା ଆଲୁ ସିଝେଇ କରି ତୁନ୍ କରସୁଁ। ବରି, ଆଲୁ, ଉଇଲ୍, ଟମାଟର୍ ଯେନ୍ ତରକାରୀ କରସନ୍, ହେଟା ବି ବହୁତ ଟେଷ୍ଟି ଲାଗ୍ସି। କେନ୍ ଦିନ ଯଦି ରାନ୍ଧ୍ମି ବେଲେ ଦେଖାମି। ଆଉ କିନି କାଣା କହେମି, ଏତ୍କି ନ ଆଜିରଟା ଦେଖ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନଙ୍କୁ ଯେନ୍ମାନେ ଦେଖୁଛ, ମୋର୍ ଭିଉଅର୍ସ ମାନେ, ମୋର୍ ସବସ୍କ୍ରାଇବର୍ ମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଆଉ ଗୋଟେ କଥା, ଜଣେ ଏନ୍ତା ଅଛେ ଯେ କିନି ସେ ମତେ ଖାଲି ମୋର୍ ଭିଡ଼ିଓକେ ଡିସଲାଇକ୍ କର୍ସି ଆଉ କମେଣ୍ଟରେ ବତାସି କି ଜଣେ ଅଛେ ଯେ ମୋର୍ ଭିଡ଼ିଓକେ ଡିସଲାଇକ୍ କର୍ସି ଆଉ ସେ ଲାଇକ୍ ନା କରେ। ଆଉ କିନି ବ୍ୟାଡ୍ ଭିଡ଼ିଓ, ବ୍ୟାଡ୍ ଭିଡ଼ିଓ, ଟଟି ବାଲା ଭିଡ଼ିଓ, ଏନ୍ତା ସେନ୍ତା ମାନେ ଲିଖ୍ସି, କମେଣ୍ଟରେ ବତାସି ସେ। ଆଉ କିନି ମୁଇଁ କିନି ମୁଇଁ ଜଣେ କହିଦେଲେ କାଣା ହେବା, ମୁଇଁ ହେନ୍ତା ନାଇଁ ଧରେ। ଆଉ ଗୁଟେ ଖାଲି ଅଛେ ଯେ ହେନ୍ତା କର୍ସି, ମତେ ତାର୍ ଶତ୍ରୁ ପୁରା ଭାବିଛେ, ମାନେ ଦୁଶ୍ମନୀ ଯେନ୍ତା ଶତ୍ରୁ ଗୁଟେ ଯେନ୍ତା ମାରଲେ ଯେନ୍ତା ମନୁଷ୍କେ ଯେନ୍ତା କରସନ୍, ମତେ ସେ ହେନ୍ତା କର୍ସି। ଆଉ ତାର୍ ଦୁଶ୍ମନୀ ଭାବ୍ସି ଆଉ ହେନ୍ତା କର୍ସି। ହେଲେ ନା ମୁଇଁ କିଛି ଗୁଟେ ଜଣେ ଥି କାଣା ଅଛେ, ଆପଣମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍। ଆଉ ଯେନ୍ମାନେ ମୋର୍ ସବସ୍କ୍ରାଇବର୍, ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଉଅର୍ସ ମାନେ ବି ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଅଛେ, ଦେଖ, ପରର୍ ଥି ମୁଡ଼୍ ଖେଲେଇ କରି ମୁଡ଼୍କେ ଖରାପ୍ କରବାର୍ ନାଇଁନ। ଏ ଲୋକଟା ଯେତେ ହେବା କାମ୍ ସେତ୍କି କରବାର୍ କଥା। ଆର୍ ଲୋକକୁ, ପରର୍ ଲୋକକୁ କାଁ ହେଲା ଯେ ମୁଡ଼୍ ଖେଲାବ ଆଉ କାଣା କହେବ? ଠିକ୍ ଅଛେ, ବାଏ।
ଖାଲି ଖାଉଛେ ସେ ମିକ୍ସଚର୍ ଆଉ ରୁଟି କରି ଖାଉଛେ, ତୁନ୍ ନା ଖାଏଲା, ତରକାରୀ ନା ଖାଏ, ସେ ପସନ୍ଦ ନା ଲାଗେ ତାହାକେ। ଆଉ ଠିକ୍ ଅଛେ, ଭିଡ଼ିଓ ମାନେ ଦେଖ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ଜରୁର ବତାବ। ଆଉ ଆଜିର ରୁଟି ଆଉ ଆଳୁ ତୁନ୍ କେନ୍ତା ଲାଗଲା ବତାବ। ଠିକ୍ ଅଛେ, ବାଏ, ଗୁଡ଼୍ ନାଇଟ୍।